ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ଆକ୍ରମଣକାରୀ କଙ୍ଗାରୁ କୋର୍ଟର ସମସ୍ତ ଅପରାଧୀଙ୍କୁ ଗିରଫ ଓ କଠୋର ଦଣ୍ଡବିଧାନ ଦାବିକଲା ନିଖିଳଓଡିଶା ଅଙ୍ଗନୱାଡି କର୍ମୀସଙ୍ଘ। ବାଲିଆପାଳ ବ୍ଲକ ସିଙ୍ଗଲା ଥାନା ଅନ୍ତର୍ଗତ କୁଣ୍ଡୁଳି ଗ୍ରାମ ପଞ୍ଚାୟତ ମହାପଦା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଉର୍ମିଳା ସାମଲଙ୍କୁ ଆଇନର ଶାସନକୁ ବେଖାତିର କରି କଙ୍ଗାରୁ କୋର୍ଟରେ ଯେଭଳି ଗଛରେ ବାନ୍ଧି ଜୀବନରୁ ମାରିଦେବା ପାଇଁ ମରଣାନ୍ତକ ଆକ୍ରମଣ କରାଯାଇଛି, ସେହି ଘଟଣାକୁ ଏଆଇଟିୟୁସି ସଂଯୁକ୍ତ ନିଖିଳଓଡିଶା ଅଙ୍ଗନୱାଡି କର୍ମୀସଙ୍ଘ ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ ସ୍ଥାନୀୟ ସଭାଗୃହଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ନିନ୍ଦା କରାଯାଇଛି। ଏଥିସହ ଘଟଣାର ଚତୁର୍ଥ ଦିନରେ 3 ଜଣ ଗିରଫ ହୋଇଥିଲେ ବି ଏହି କଙ୍ଗାରୁ କୋର୍ଟର ସମସ୍ତ ଅପରାଧୀଙ୍କୁ ଗିରଫ ଓ ଦୃଷ୍ଟାନ୍ତ ସୃଷ୍ଟିକାରୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦାବି କରାଯାଇଛି। ତତ୍ସହ ଯଦି ତୁରନ୍ତ ଏହାର ବିହିତ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଓ ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଉକ୍ତ ସମ୍ମିଳନୀରେ ସଂଘର ରାଜ୍ୟ ଉପସାଧାରଣ ସମ୍ପାଦକ ତଥା ଜିଲ୍ଲା ସଭାପତି ପ୍ରତିଭା ପାଲ, ଜିଲ୍ଲା ସମ୍ପାଦକ ଲକ୍ଷ୍ମୀପ୍ରିୟା ଦାସ, ସୁଷମା ପାତ୍ର, ନିର୍ବାସିନୀ ପ୍ରଧାନ, ପୂର୍ଣ୍ଣିମା ଦେ, ଭାରତୀ ନାୟକ, ମାନିନୀ ଆଚାର୍ଯ୍ୟ, ପୂର୍ଣ୍ଣିମା ସାହୁ, ପ୍ରତିଭା ନାୟକ, ପଙ୍କଜିନୀ ରାଉତ, ରାଜଶ୍ରୀ ସାହୁ, ନିୟତି ସାହୁ, ନିଶାମଣି ନାୟକ, ସଂଯୁକ୍ତା ସିଂ, ମୀନାରାଣୀ ଜେନା ପ୍ରମୁଖ ଅଙ୍ଗନବାଡ଼ି କର୍ମୀ ସମସ୍ୟା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ।
ନିଖିଳଓଡିଶା ଅଙ୍ଗନୱାଡି କର୍ମୀସଙ୍ଘର ରାଜ୍ୟ ଡେପୁଟି ଜେନେରାଲ ସେକ୍ରେଟାରୀ ଏବଂ ବାଲେଶ୍ୱର ଜିଲ୍ଲା ସଭାପତି, ଅଲ୍ ଇଣ୍ଡିଆ ଫେଡେରେସନର ମେମ୍ବର ଅଛି ପ୍ରତିଭା। ଆଜି ଆମେ ପ୍ରଥମେ ଆପଣମାନଙ୍କ ଗଣମାଧ୍ୟମକୁ ସ୍ୱାଗତ ଜଣାଉଛୁ। ଗତ 19/9/24ରେ ଘଟିଥିବା ବାଲିଆପାଳ ବ୍ଲକର ମହାପଦା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଶ୍ରୀମତୀ ଉର୍ମିଳା ସାମଲଙ୍କ ପ୍ରତି ଘଟିଥିବା ମରଣାତ୍ମକ ଘଟଣା କରାଯାଇଛି, ତାକୁ ନ୍ୟାୟ ବିଚାର ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ନ୍ୟାୟ ବିଚାର ମାତ୍ର 3 ଜଣଙ୍କୁ ଗିରଫ କରାଯାଇଛି 3 ଦିନ ପରେ, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କୁ ଦିନ 11ଟା ଠାରୁ ମାଡ଼ ମାରି ଅଚେତ ଅବସ୍ଥାରେ ଗ୍ରାମବାସୀ ତଥା ନେତୃମଣ୍ଡଳୀ ଏବଂ ସରପଞ୍ଚଙ୍କ ଉପସ୍ଥିତିରେ ଅଚେତ ଅବସ୍ଥାରେ ପଡ଼ିଥିବା ବେଳେ ଖବର ପାଇ ଅଫିସରୁ ସିଡିପିଓ ମ୍ୟାଡ଼ାମ ଏବଂ ଆମର ସଂଘର ନେତୃମଣ୍ଡଳୀ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଘଣ୍ଟା ଘଣ୍ଟା ଅଟକ ରଖାଯାଇ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଛାଡ଼ି ନଥିଲେ, ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ ଦେଇନଥିଲେ, ପାଣି ଟୋପେ ମାଗୁଥିଲା ପୀଡ଼ିତା, ତାଙ୍କୁ ବି ଦେଇନଥିଲେ। ଯେଉଁ ସମୟ ଭିତରେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଛନ୍ତି ଏବଂ ସିଡିପିଓ ମ୍ୟାଡ଼ାମଙ୍କ ଠାରୁ ତାଙ୍କୁ ଲିଖିତ ନେଇଛନ୍ତି ଯେ ଆମେ ଥାନାକୁ ଦେବେନି ଆଉ ହସ୍ପିଟାଲ ପଠେଇବେ ନାହିଁ, ତେବେ ଲେଖିଦିଅନ୍ତୁ। ଲିଖିତ ମଧ୍ୟ ନେଇ ସାରିବା ପରେ ଲୁଚି ବ୍ୟାକ୍ ସାଇଡ଼୍ ରାସ୍ତାରୁ ଗଳି ଆସି ସେମାନଙ୍କୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛୁ। ତେଣୁ ଏସବୁ ଘଟଣାର ଭିତରେ ଯେଉଁମାନେ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଜଡ଼ିତ ଅଛି, ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ। ଯଦି ଗିରଫ କରା ନଯାଏ, ତେବେ ଆଗାମୀ ଦିନରେ ରାଜ୍ୟସ୍ତରୀୟ ବିକ୍ଷୋଭ କରିବା ସହ ସମସ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ବୋଲି ସଂଘ ନିଷ୍ପତ୍ତି ନିଆଯାଇଛି। ଆମ ପାଖରେ ଭିଡ଼ିଓ ଅଛି, ଭିଡ଼ିଓ ହସ୍ତକ୍ଷେପ ହେଇଛି। ଯେଉଁଠି କର୍ମୀ ଯାଇଥିଲେ, ସେମାନେ ଆମର ନେତୃତ୍ୱ ମାନେ ଭିଡ଼ିଓ ଉଠେଇଛନ୍ତି। ସେ ସମୟରେ ପିଟିବା ସମୟ ପରେ ଯେଉଁ ଗଛରେ ବାନ୍ଧି ଦେଇଥିଲେ ଜଣେ କର୍ମୀ, ଯାହାକି ଶିକ୍ଷା ଅନୁଷ୍ଠାନର ଶିକ୍ଷା ଦେବା ବେଳେ ସ୍କୁଲ ମାଷ୍ଟରମାନେ ଥିଲେ, ସ୍କୁଲ ଖୋଲା ଥିଲା, ସ୍କୁଲ ବାରଣ୍ଡା ଭିତରେ ତାଙ୍କୁ ଗଛରେ ବାନ୍ଧିଛନ୍ତି, ଗଛରେ ବାନ୍ଧିକି ପିଟିଛନ୍ତି। ଆଉ ଯେଉଁମାନେ ପିଟିଛନ୍ତି, କ'ଣ କାରଣ ତ ନଥାଏ, ଯେଉଁ କାରଣ ଭାବୁଛେ ଆମେ ଯେ ଦୀର୍ଘ ଦିନ ଧରି ତାର ଆମର ଆଇସିଡିଏସ୍ କାମ ଯଦି ସୁଚାରୁ ରୂପେ ଚଳେଇ ଆସିଲେ, ତାଙ୍କ ବିରୁଦ୍ଧରେ ଦିନେ ବି କୌଣସି ଅଭିଯୋଗ ନଥିଲା ବେଳେ, କିନ୍ତୁ ଗତ ରବିବାର ଯେଉଁ ସୁଭଦ୍ରା ଯୋଜନା ପାଇଁ କାର୍ଯ୍ୟକ୍ରମ ହୋଇଥିଲା, ସେଥିରେ କିଛି ନେତୃମଣ୍ଡଳୀ, କିଛି ମୁଷ୍ଟିମେୟ ଲୋକ ତାକୁ ମନା କରିଥିଲେ ସଫଳ କରିବା ପାଇଁ। ତେଣୁ ଯାହାକି ଆପଣମାନେ ପ୍ରମାଣିତ ହେବେ, ପଞ୍ଚାୟତ ଅଫିସ ମଧ୍ୟ ଦେଇନଥିଲେ, ବାହାରେ ସେ କରିଥିଲେ କାମ। ସେଇ ଆକ୍ରୋଶମୂଳକ ଭାବରେ ଏବଂ ମଙ୍ଗଳବାର ଦିନ ଯେଉଁଦିନ 17 ତାରିଖ ଦିନ କିଛି କର୍ମୀମାନଙ୍କ, କିଛି ହିତାଧିକାରୀମାନଙ୍କୁ କିଛି ଟଙ୍କା ଯାଇଛି, କିଛି ହିତାଧିକାରୀମାନଙ୍କୁ ଟଙ୍କା ଯାଇନାହିଁ। ଏ ବାବଦ ସମସ୍ତ ବାବଦକୁ ନେଇକି ଆସିକି ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ କିଛି କାରଣ ନଥାଇ ଗୁରୁବାର ଦିନ 10:30ରୁ 11 ଭିତରେ ତାଙ୍କୁ ପ୍ରଥମେ ଚେୟାରରେ ବାନ୍ଧିଲେ, ତାପରେ ନେଇକି ଘୋଷାଡ଼ି ଘୋଷାଡ଼ି ନେଇକି ସାମ୍ନାରେ ଥିବା ଗଛ, ଯିଏକି ସପେଟା ଗଛରେ ବାନ୍ଧି ପିଟିଦେଲେ ଏବଂ ସମସ୍ତେ ଦେଖିଥିଲେ, ଦେଖି ତା ପାଖକୁ ଭିଡ଼ିବା ପାଇଁ ଦେଲେ ନାହିଁ। ମୁଖ୍ୟମନ୍ତ୍ରୀ ପରଦିନ, ଆଜିକୁ 3 ଦିନର ପଡ଼ିଲା, ମ୍ୟାଡ଼ାମ ମହାଦୟା କହିଲେ 3 ଦିନ ପୂର୍ବରୁ 8ଟା, ସନ୍ଧ୍ୟା 8ଟା 47 ମିନିଟ୍ରେ ସେ କର୍ମୀଙ୍କୁ ଫୋନ୍ କଲେ, ମୁଁ ତୁମ ସହିତ ଅଛି, ମୁଁ ନିଶ୍ଚିତ ଭାବରେ ଆକ୍ସନ୍ ନେବି। ଆକ୍ସନ୍ ନେବେ କ'ଣ, ଏ ତିନି ଜଣଙ୍କୁ ଆକ୍ସନ୍ ନେଇକି ତିନି ଜଣଙ୍କୁ ଗିରଫ କରିକି ଆମକୁ ଭୁଲେଇ ଦେଉଛନ୍ତି। ଏହା କିନ୍ତୁ ସମ୍ଭବ ନୁହେଁ। ଆପଣମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ଆପଣ ଆମର ମନ୍ତ୍ରୀ ମହୋଦୟ, ଶିଶୁ ବିକାଶ ମନ୍ତ୍ରୀ ମହୋଦୟ ଏବଂ ଉପମନ୍ତ୍ରୀ ମହୋଦୟଙ୍କୁ ମୁଁ ନିବେଦନ କରିବି, ଆପଣ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରି ସମସ୍ତ ଆସାମୀ ତଥା ଯେଉଁମାନେ ଏଥିରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରନ୍ତୁ। ତେଣୁ ମୁଁ ଅନୁରୋଧ କରୁଛି ଗଣମାଧ୍ୟମ ମାନଙ୍କରେ, ନହେଲେ ଆମେ ଆଗାମୀ ଦିନର ଆନ୍ଦୋଳନ ଜାରି ରହିବ, କାର୍ଯ୍ୟବନ୍ଦ ଆନ୍ଦୋଳନ।
ଗୋଟେ ସ୍ତ୍ରୀ ଲୋକକୁ ତାକୁ ମାଡ଼ ମରାଯାଇଛି, ମାନେ ଏଇଟା ଗୋଟେ କେତେ ବଡ଼ ଦୁଃଖ ଘଟଣା। ତାକୁ ଶୁଣିଲା ମାନେ ଏବେ ଦେହର ରୁମ ଟୁଙ୍କରି ଯାଉଛି। ତ ସେଇ ଜିନିଷକୁ ଆଜି ମାତ୍ର ତିନି ଜଣଙ୍କୁ ଗିରଫ କରି ଆଉ ସମସ୍ତେ ଆସାମୀ ଖୁଲମ ଖୁଲା ବାହାରେ ବୁଲୁଛନ୍ତି। ସଂଘର ହସ୍ତକ୍ଷେପ, ପ୍ରଶାସନିକ ହସ୍ତକ୍ଷେପ ଫଳରେ ମାତ୍ର ତିନି ଜଣଙ୍କୁ ଗିରଫ କରାଯାଇଛି, ଆଉ ସେମାନେ ସବୁ ଖୁଲମ ଖୁଲା ବୁଲୁଛନ୍ତି। ତେଣୁ ଆଜିର ଏଇ ଯୋଉ ଆମର ସାମ୍ବାଦିକ ସମ୍ମିଳନୀରେ ଆମେ ଯୋଉ କଥା ଆଲୋଚନା କରୁଛୁ, ତ ଆମର ଦାବି ରହୁଛି ଯେ ସମସ୍ତ ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ଗିରଫ କରାଯାଉ।